ଆମେ ଯାହା ଇଏ କରିବା କଥା, ଆମେ ବ୍ଲକକୁ ଯେଉଁ ରାସ୍ତା ଅଛି, ବ୍ଲକ ହଉ କି RD ହଉ, ତାଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଇନକ୍ୱାରି କରିକି ଦେଖିକି ଯାହା ପଦକ୍ଷେପ।
ଏ କାମ ଭଲ ଦେଖ, ଆପଣ ନିଜେ ଆଇଲେ, କେମିତି ଅବସ୍ଥାରେ ଆଇଲେ? ସାଧାରଣ ଲୋକ ଯାଉଛନ୍ତି।
ଆମେ ତାଙ୍କୁ କହୁଛୁ, ସେ ତାର ଦେଖିକିରି ମରାମତି କରିବା କଥା କରିବେ। Thank you.
ଧନ୍ୟବାଦ। ଦେଖିଥିବେ କେନ୍ଦ୍ରାପଡ଼ା ଜିଲ୍ଲା ଆମର ଯେଉଁ ଯାଉଛି ଜାତୀୟ ରାଜପଥ NH, ଯେଉଁ ମାନସଢାବା ପାଖରେ ଯାଉଛି ରାସ୍ତା ବାମୁଣୀଟାକୁ, ଏଠି ଦୁଇଟା ପଞ୍ଚାୟତ ଯାଉଛି, ହିନ୍ଦୁଳିଆ, ଗୋଟେ ହେଉଛି ମଣିକୁଣ୍ଡା। ଆମେ ଏଇ ଯେଉଁ କହୁ ଶୁଣନ୍ତୁ, ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ଯେଉଁ ଖାଲ ଯେଉଁଭଳି ହେଇଛି ସେଟା ଆମେ କହି ରଖୁଛୁ। ଏଠି ଏନ୍ଆର୍ ଯେଉଁ କାମ କରୁଛୁ, NIT କାମ କରୁଛୁ, ଆମେ ପାଣି ପ୍ରୋଜେକ୍ଟ କାମ ଯେଉଁ କରାହେଉଛି, ଯେଉଁ ପାଣି ପ୍ରୋଜେକ୍ଟ ଯେଉଁ କାମ କରାହେଉଛି, ସେ ନେଇକିରି ଆଜିକି ସାଧାରଣ ଲୋକ ହଇରାଣ ହେଉଛନ୍ତି। କିନ୍ତୁ ଆଜି ଗ୍ରୀଭାନ୍ସ ଥିଲା ଆମର ମାର୍ଶାଘାଇରେ ବ୍ଲକରେ, ଯେହେତୁ କି ସେ ଟାଇମ୍ରେ ଆଜି ଜିଲ୍ଲାପାଳ ଆସିଥିଲେ, ସବୁ ଅଫିସର ଆସିଥିଲେ ସେ ଜାଗାକୁ। କିନ୍ତୁ ଆମେ ପତ୍ରିକା ନେଇଥିଲୁ ଜିଲ୍ଲାପାଳଠୁ, ଜିଲ୍ଲାପାଳ ଯିଏ ବି ଯାଇକି ଦେଖିଥିବେ, ତାହେଲେ ସାଧାରଣ ଲୋକ କୋଉଭଳି ହଇରାଣ ହେଉଛନ୍ତି। ଏ ନେଇ କହିବା ଅର୍ଥ ହେଉଛି 500ରୁ ହଜାର ହଜାର ଲୋକ ଯାଉଛନ୍ତି, ଦୌଡ଼ି ପଞ୍ଚାୟତ ଯାଉଛି, ଏଠି ହିନ୍ଦୁଳିଆ ପଞ୍ଚାୟତ ଯାଉଛି, ଏଠି ବି ମଣିକୁଣ୍ଡା ପଞ୍ଚାୟତ ଯାଉଛି। ଏଣେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯୋଉଠି ସମସ୍ୟା ସେଠି ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, କାହିଁକି ନା ସତ୍ୟ ପ୍ରକାଶ କରିବା ପାଇଁ ଆମେ ପଛେଇବୁ ନାହିଁ। କିନ୍ତୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତା କେମିତି ମରାମତ ହେବ, ଯୋଉ ଏନ୍ଆଇଟିର ଯୋଉ ନେଇଛନ୍ତି, ଜଳ ବିଭାଗ ଯେ ନେଇଛନ୍ତି କାର୍ଯ୍ୟ, ତାକୁ ତୁରନ୍ତ ରିପେୟାରିଂ କରନ୍ତୁ, ରାସ୍ତା ସୁରକ୍ଷିତ କରନ୍ତୁ। ଥରେ ଗଲେ ଦ୍ୱିଥର ଆସିବାକୁ ମନ ହେଉନି, କାହିଁକିନା ଜିଲ୍ଲାପାଳ ଯାହା କହିଛନ୍ତି ଆପଣ ସେୟା ଶୁଣିବେ, ଏ ରାସ୍ତା ପାଇଁ କହିଛନ୍ତି। ଦେଖିବାକୁ ବାକି ହେଲା ଜିଲ୍ଲାପାଳଙ୍କ ଦୃଷ୍ଟି କେବେ ପଡୁଛି ରାସ୍ତା ଉପରେ, ଦେଖିବାକୁ ବାକି ହେଲା। କେନ୍ଦ୍ରାପଡ଼ାରୁ ନାମଘରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।